ନବରଙ୍ଗପୁର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ମକା ଚାଷ। ଜିଲ୍ଲାର ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ଏହା ବେଶ୍ ସହାୟକ ସାଜିଛି। ଏବେ ମକା ଚାଷ ଏବଂ ଏହାର ବିକ୍ରିକୁ ନେଇ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମକା ମିଶନ। ମିଶନ ଶକ୍ତି ହଲରେ ଏନେଇ ୩ ଦିନିଆ କର୍ମଶାଳା ଆୟୋଜନ କରାଯାଇଛି। କର୍ମଶାଳାରେ ମକା ଚାଷ ବିଷୟରେ ନୂତନ ଜ୍ଞାନ କୌଶଳ ଓ ମକା ବିକ୍ରି କିଭଳି ଭାବରେ କରାଯିବ ସେ ନେଇ ତାଲିମ ଦିଆଯାଇଛି।
ରାଜ୍ୟ ସରକାର ଯେଉଁ ମକା ମିଶନ ଉପରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଚାଷୀମାନେ ବହୁତ କିଛି ସୁବିଧା ପାଉଛନ୍ତି। ଚାଷ କେମିତି କରନ୍ତି ସେ ବିଷୟରେ ବହୁତ କିଛି ଟ୍ରେନିଂ ଦିଆହେଉଛି। ଟ୍ରେନିଂ ଦେବା ଦ୍ୱାରା ସେମାନେ ସବୁ କିଛି ଜାଣିପାରୁଛନ୍ତି, ଶିଖିପାରୁଛନ୍ତି।
ମକା ଚାଷୀମାନେ ମକା ଚାଷ କରିକି ତାଙ୍କର ମାର୍କେଟିଂ ଅସୁବିଧା ହେଉଥିଲା। ଆଗରେ ଇନାମ ମାଧ୍ୟମରେ ମାର୍କେଟିଂ ମକା କିଣାବିକା କରାଯାଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମକା ମିଶନ କରିଛନ୍ତି, ତାହାରେ ଚାଷୀମାନେ ଆଗକୁ ବହୁତ ଉପକୃତ ହେବେ ବୋଲିକି ଆମେ ଆଶା କରୁଛୁ।
ନବରଙ୍ଗପୁର ଗସ୍ତରେ ଯାଇ ମକା ଚାଷ ବିଷୟରେ ଜାଣିବାକୁ ପାଇଥିଲେ 5ଟି ସଚିବ। ଚାଷ କରି ମକା ଚାଷୀ କିଭଳି ଲାଭବାନ ହୋଇପାରିବେ ସେ ନେଇ ଆଲୋଚନା କରିଥିଲେ। ମକା ଚାଷ କାର୍ଯ୍ୟଠୁ ଆରମ୍ଭ କରି ବିକ୍ରି ଯାଏଁ ଦେଖାଦେଉଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ମକା ମିଶନ ଯୋଜନାରେ ମକା ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ବ୍ଲକରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଗୋଟିଏ ଲେଖାଏଁ ଏଗ୍ରିମଲ୍ ଆରମ୍ଭ ହୋଇଛି। ମଲ୍ରେ ଚାଷ ପାଇଁ ବିହନ, ସାର ଓ କୀଟନାଶକ ସହିତ ମାଟି ପରୀକ୍ଷା ଓ ଚାଷ ସମ୍ବନ୍ଧୀୟ ବିଭିନ୍ନ ସୂଚନା ମିଳୁଛି। ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏଫ୍ପିଓ ଗଠନ କରି ଚାଷୀଙ୍କ ପଞ୍ଜୀକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା 17,000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିଛନ୍ତି।
ଏଠି ଓରମାସ ତରଫରୁ ଆମେ 15ଟା ଏଫ୍ପିଓ ଗଠନ କରିବୁ। ସେଟାର ଭିତରେ ଅଲରେଡ଼ି ଆମେ 3ଟା ଏଫ୍ପିଓ ପଞ୍ଜୀକୃତ କରିସାରିଛୁ ଏବଂ 2ଟା ଏଫ୍ପିଓ ନେକ୍ସଟ 3-4 ଦିନର ଭିତରେ ପଞ୍ଜୀକୃତ ହେଇଯିବେ। ଏମାନେ ସମସ୍ତେ ୱିମେନ୍ ଲେଡ୍ ଏଫ୍ପିଓ ଅଛନ୍ତି ଏବଂ ଆମେ ଟୋଟାଲ 14 ଏଫ୍ପିଓ ଆଣ୍ଡ ଗୋଟେ କନସୋର୍ସିୟମ୍ ଏଫ୍ପିଓ କରିବୁ। ଆମର ଫର୍ଷ୍ଟ ଇୟର୍ର ଟାର୍ଗେଟ୍ ହେଲା ପ୍ରାୟ 15,000 ମେଟ୍ରିକ୍ ଟନ୍ ଏବଂ ସେଇଟା ପାଇଁ ବିଜନେସ୍ ପ୍ଲାନ୍ରୁ ଆରମ୍ଭ କରିକି ସବୁ ପ୍ଲାନିଂ ଆମେ ଅଲରେଡ଼ି କରିସାରିଛୁ।
5T secretary ଯେତେବେଳେ ନବରଙ୍ଗପୁର ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ସେ ମକାର ପ୍ରଭୂତ ଯେଉଁ କୃଷି ହେଇଛି ତାକୁ ଲକ୍ଷ୍ୟ କରିଥିଲେ ଏବଂ ସେତେବେଳେ ତାଙ୍କ ମନରେ ଆସିଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ମକା ଚାଷୀମାନଙ୍କର ଉନ୍ନତି, ଚାଷର ଉନ୍ନତି ଏବଂ ସେମାନଙ୍କ ମକା ବିକ୍ରୟରେ କେମିତି ସୁବିଧା ହେଇପାରିବ, ତାଙ୍କ ପାଖକୁ କେମିତି ଅଧିକା ପଇସା ଯାଇପାରିବ, ସେଥିପାଇଁ ଏକ ପ୍ରକଳ୍ପ କରିବା ପାଇଁ ତାଙ୍କର ମନସ୍ଥ କରିଥିଲେ।
ମୁଖ୍ୟମନ୍ତ୍ରୀ ମକା ମିଶନ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ପାଇଁ ଏକ ବରଦାନ ପାଲଟିବ। ଏନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।